କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ଗ୍ରାମ ପଞ୍ଚାୟତ ନାଳିଆପାଳ ଗ୍ରାମରେ ବ୍ୟାସ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ତରଫରୁ ଏକ ବ୍ୟାସ ବିଷ୍ଣୁ ସ୍ନେହାଳୟ ଓ ଏକ ବ୍ୟାସ ମନ୍ଦିରର ଶିଳାନ୍ୟାସ ବରେଣ୍ୟ ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କରକମଳରେ ଉଦ୍ଘାଟିତ ହୋଇଅଛି। ଉକ୍ତ ଉଦ୍ଘାଟନୀ ସଭାରେ ବରେଣ୍ୟ ମଞ୍ଚାସୀନ ଅତିଥି ଭାବେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ ସୂର୍ଯ୍ୟରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 କୁଜଙ୍ଗର ରବି ନାରାୟଣ ସାହୁ, ସରପଞ୍ଚ ଗ୍ରାମ ପଞ୍ଚାୟତ ଗରୋଇର ଦୀପ୍ତିରେଖା ଲେଙ୍କା, ସମିତି ସଭ୍ୟା ଗରୋଇ ଦୀପ୍ତିମୟୀ ପଣ୍ଡା, ସରପଞ୍ଚ ପୋତାନଈ ଗ୍ରାମ ପଞ୍ଚାୟତ ବ୍ରଜକିଶୋର ମହାରାଜ, ଆନ୍ତର୍ଜାତୀୟ ଗୀତା ମିଶନର ସଭାପତି ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ସ୍ୱାମୀ ଶ୍ରୁତି ସାଗରାନନ୍ଦଜୀ ମହାରାଜ, ହେମନ୍ତ କୁମାର ରଥ, ବ୍ୟାସ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ହୋତା, ଭୂମିଦାତା ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଆଚାର୍ଯ୍ୟ ସଭାପତିତ୍ୱ କରୁଥିବା ବେଳେ ମଞ୍ଚର ସୂତ୍ରଧର ଭାବେ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ବ୍ୟାସ ଫାଉଣ୍ଡେସନର ଦୈନନ୍ଦିନ ସେବା କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ନାଳିଆପାଳ ଗ୍ରାମର 84 ବର୍ଷ ବୟସ୍କ ବିଷ୍ଣୁଚରଣ ସ୍ୱାଇଁ ଏକ ବୃଦ୍ଧାଶ୍ରମ ଓ ବ୍ୟାସ ମନ୍ଦିର ନିମନ୍ତେ ଜମିଦାନ କରିଥିଲେ। ଯଦିବା ବୃଦ୍ଧାଶ୍ରମ ଭାରତୀୟ ସଂସ୍କୃତିର ପରିପନ୍ଥୀ, ତଥାପି ଆଧୁନିକ ଶିକ୍ଷା ଦୀକ୍ଷାରେ ଆମ ସାମାଜିକ ଚଳଣି ଓ ପରିବାର ପରିବେଶକୁ ଏତେ ମାତ୍ରାରେ କବଳିତ କରିସାରିଲାଣି, ସେଥିପାଇଁ ଅଧିକାଂଶ ବାପା ମାଆମାନେ ଅତିକ୍ରାନ୍ତ ବୟସରେ ଅଲୋଡ଼ା ହୋଇପଡ଼ୁଛନ୍ତି। ଭାରତୀୟ ସଂସ୍କୃତିର ମହାନାୟକ ବିଷ୍ଣୁ ସ୍ୱରୂପ ବ୍ୟାସଦେବଙ୍କ ମନ୍ଦିର କୁତ୍ର ପରିଲକ୍ଷିତ ହେଉନାହିଁ। ସହୃଦୟ ମନ୍ତ୍ରୀ ମହୋଦୟ ଏପରି ମହତ୍ କାର୍ଯ୍ୟ ପାଇଁ ସାମଗ୍ରିକ ଭାବେ ସାହାଯ୍ୟ କରିବେ ବୋଲି ମଞ୍ଚରୁ ପ୍ରତିଶ୍ରୁତି ରଖିଲେ। ମଞ୍ଚରେ ଅନୁପସ୍ଥିତ ସାଂସଦ ଡକ୍ଟର ବିଭୁ ପ୍ରସାଦ ରାୟ ତାଙ୍କ ବାର୍ତ୍ତା ମାଧ୍ୟମରେ ଉକ୍ତ ସମାଜ କଲ୍ୟାଣକାରୀ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ଯାହା ଶତାଧିକ ଆଧ୍ୟାତ୍ମିକ ପ୍ରେମୀ ବ୍ୟକ୍ତି ବିଶେଷଙ୍କୁ ଖୁସି କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିବିଧ ସ୍ଥାନରୁ ପ୍ରାୟତଃ 700ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ। ବ୍ୟାସ ଫାଉଣ୍ଡେସନ କର୍ମକର୍ତ୍ତା ରଶ୍ମିତା ନାୟକ, ଦେବେନ୍ଦ୍ର କୁମାର ମଲ୍ଲିକ, ଶରତଚନ୍ଦ୍ର ଦାସ, ଯଶୋବନ୍ତ ରାଉତ, ରଞ୍ଜନ କୁମାର ପ୍ରଧାନ, ରମାକାନ୍ତ ରାଉତ, ସଂଗ୍ରାମ ମନ୍ତ୍ରୀ ସତ୍ୟପ୍ରିୟ ପଣ୍ଡା, ରଞ୍ଜନ ପ୍ରଧାନ, ମନୋଜ ପ୍ରଧାନ, ଆକାଶ ପ୍ରଧାନ, ରାକେଶ କୁମାର ପଟ୍ଟନାୟକ, ନାଗେନ୍ଦ୍ରନାଥ ସ୍ୱାଇଁ, ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ଅକ୍ଷୟ କୁମାର ସାହୁ, ବିପିନ ମାଝୀ, ପ୍ରୀତିମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ସଂଲଗ୍ନ ଅଞ୍ଚଳର 10 ଜଣ ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଗଲା। ସକାଳ 7ରୁ 11ଟା ପର୍ଯ୍ୟନ୍ତ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ବାସ୍ତୁ ପୂଜା, ହୋମ, ଗୀତା ପାଠ କରାଯାଇଥିଲା। ବିଚିତ୍ର କୁମାର ସ୍ୱାଇଁ ସପତ୍ନୀଙ୍କ ସଂକଳ୍ପ ହୋଇ ଉକ୍ତ କାର୍ଯ୍ୟ କର୍ମ ସମ୍ପାଦନ କରିଥିଲେ। ପରିଶେଷରେ ଶରଦା ପ୍ରସନ୍ନ ଦାସ ମହୋଦୟ ଧନ୍ୟବାଦ ଦେଇଥିଲେ।
ସାଧୁସନ୍ଥର ଦେଶ। ଏଠି ଆମେ ଶାସ୍ତ୍ର ପୁରାଣକୁ ଆଧାର କରି ଆମେ ଆମର ଜୀବନକୁ ଗଠନ କରିଛୁ। କିନ୍ତୁ ଭାରତବର୍ଷର ସଂସ୍କୃତିରେ ବା ଶାସ୍ତ୍ରରେ କୋଉଠି ଜରାଶ୍ରମର ପ୍ରତିଷ୍ଠାର ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଏହା ଗୋଟେ ଆମେ ନିଜକୁ ସଭ୍ୟ ସମାଜ କହୁଛେ, ଶିକ୍ଷିତ ସମାଜ କହୁଛେ, କିନ୍ତୁ ଜରାଶ୍ରମର ମାତ୍ରା ବହୁ ବଢ଼ି ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ ଆମେ ବୋଧେ ଉତ୍ତର ଦାୟାଦମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦେଇନାହୁଁ ବା ସଂସ୍କାର ପ୍ରଦାନ କରିନାହୁଁ ବାପା ମାଆଙ୍କର ସେବା କେମିତି କରାଯାଏ। ସମାଜ ଶିକ୍ଷିତ ହେଇଛି, କିନ୍ତୁ ଅବହେଳିତ ହେଇଛନ୍ତି ଗୁରୁଜନମାନେ। ତେଣୁ ପୂଜ୍ୟ ପୂଜକ ବାବା ବଳିଆ ଆଜି ଏ ଅନୁଷ୍ଠାନକୁ ଯେଉଁ ବାର୍ତ୍ତାଟି ପ୍ରେରଣ କରିଛନ୍ତି ଯେ ଆମମାନଙ୍କର ପ୍ରକୃତ ଠାକୁରଙ୍କୁ ଆମେ ଖାଇବାକୁ ଦେଉ, ଠାକୁର ଖାଆନ୍ତି କି ନା ଆମେ ଦେଖିନୁ, କିନ୍ତୁ ଠାକୁରଙ୍କର ଜୀବନ୍ତ ପ୍ରତିନିଧି ଆମ ବାପା ମା। ଆମେ କିନ୍ତୁ ତାଙ୍କୁ ଖାଇବାକୁ ଦେଲେ ବାସ୍ତବରେ ସେ ଖାଆନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ଆମେ ପାଇବା କି ନ ପାଇବା ତାହା ଏକ ବିଶ୍ୱାସର କଥା ହେଇପାରେ, କିନ୍ତୁ ପିତାମାତାଙ୍କର ମନ ଖୁସି ରହିଲେ ତାଙ୍କ ପାଟିରୁ ଆଶୀର୍ବାଦର ଧାରା ହିଁ ସୃଷ୍ଟି ହୁଏ। ତେଣୁ ଆଜିର ଏଇ ଯେଉଁ ବ୍ୟାସ ବିଷ୍ଣୁ ସ୍ନେହାଳୟ, ଏହା ଏକ ଉତ୍ତମ ଭାବ, ଉତ୍ତମ ପ୍ରଚେଷ୍ଟା ନିଶ୍ଚିତ, କିନ୍ତୁ ଜରାଶ୍ରମ ଏ ଭାରତବର୍ଷରୁ ଦୂରେଇ ଯାଉ, ଇଏ ପ୍ରାର୍ଥନା ଆମେ କରିବୁ। କିନ୍ତୁ ଅନୁଷ୍ଠାନ ସମସ୍ତଙ୍କୁ ଗୋଟେ ଶାନ୍ତିରେ ରଖିବା ପାଇଁ ପ୍ରଚେଷ୍ଟା କରିଛି, ଏହା ମଧ୍ୟ ସ୍ୱାଗତର କଥା। ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ସ୍ନେହ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
ସ୍ନେହାଳୟ ବୃଦ୍ଧାଶ୍ରମ ଖୋଲାଯାଇଛି, ଏହାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କେଉଁମାନଙ୍କୁ ବିଶେଷ କରି ଏଠି
ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ଏ ଶବ୍ଦ ତ ଆମେ କେବେ ବି କହିବୁନି, କାହିଁକିନା ମୁଁ ଏ ଶବ୍ଦକୁ ବିରୋଧ କରେ ବୋଲି ଆଜିକୁ ଦୀର୍ଘ ଦିନ ହେଲାଣି ଆପଣମାନେ ଦେଖୁଥିବେ, ଆମ ସବ୍ କଲେକ୍ଟରଙ୍କ କୋର୍ଟରେ କାଉନସିଲିଂ କରିକି ବାପା ମାଆମାନଙ୍କୁ ତାଙ୍କ ପିଲାମାନଙ୍କ ପାଖକୁ ଫେରାଉଛି। ଯେତେବେଳେ ଯେଉଁଠି ହାରିଯାଉଛି, ଅବାଟୁଆ ପିଲାମାନେ ତାଙ୍କ ବାପା ମାଆମାନଙ୍କୁ ପାଖରେ ରଖୁନାହାନ୍ତି, ସେମାନେ ରାଜରାସ୍ତାରେ ରହୁଛନ୍ତି, ସେତେବେଳେ ଆମେ ବାଧ୍ୟ ହେଇକି ସେମାନଙ୍କୁ ନେଇକି ବୃଦ୍ଧାଶ୍ରମରେ, ଜରାଶ୍ରମରେ ଛାଡ଼ୁଛୁ। ଆମର ଏଇ ପରିକଳ୍ପନା ବହୁତ ଦିନରୁ ଥିଲା। ଏଇ ପରିକଳ୍ପନାର ସାକାର ରୂପ ଦେଇଛନ୍ତି ବିଷ୍ଣୁ ଚରଣ ସ୍ୱାଇଁ ମୋ ବଡ଼ ବାପା। ଆଉ ପ୍ରଭୁ ଭଗବାନଙ୍କୁ କୃତଜ୍ଞତା ଜଣେଇବି। ଆପଣମାନେ ଜାଣିଛନ୍ତି, ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ଅସହାୟ ବାପା ମା, ରାସ୍ତା ପତିତ ଲୋକମାନଙ୍କୁ ବିଭିନ୍ନ ଜାଗାରେ ନେଇ ଥଇଥାନ କରୁ। ସେ ଆମକୁ ଯେଉଁ 10 ଗୁଣ୍ଠ ଜାଗା ଡୋନେଟ୍ କରିଛନ୍ତି, ଆମେ ଯଦି ଏଠି ଗୋଟେ ବ୍ୟାସ ବିଷ୍ଣୁ ସ୍ନେହାଳୟ ନିର୍ମାଣ କଲୁ, ଏନି ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କୁ ସେଠି ରଖିବୁ, ନିଜ ଘରେ ରହିଲା ଭଳି ସୁଯୋଗ ସୃଷ୍ଟି କରିବୁ ଏବଂ ତାଙ୍କୁ ସେଇଭଳି ସ୍ନେହ ମମତା ଦେଇକି ରଖିବୁ ବୋଲି ଆମର ଆମ ନିଜ ଉପରେ ଆଶା ଏବଂ ଭରସା ଅଛି। ସବୁବେଳେ କହିଛି, ବ୍ୟାସ ଫାଉଣ୍ଡେସନ ଜରାଶ୍ରମ, ବୃଦ୍ଧାଶ୍ରମକୁ ବିରୋଧ କରେ। ଆମେ କେବେ ବି ଚାହିଁବୁନି ଯେ ପିଲାମାନଙ୍କ ପାଖରୁ ବାପା ମାଆଙ୍କୁ ଆଣିକି ଆମେ ଆମ ଘରେ, ଆମ ପାଖରେ ବୃଦ୍ଧାଶ୍ରମରେ ରଖିବୁ, କାହିଁକି ନା ସେମାନଙ୍କର ବଞ୍ଚିବାର ଶେଷ ଆଶ୍ରୟ ହେଉଛି ପିଲାମାନଙ୍କର ସ୍ନେହ ମମତା। ଯେଉଁଠି ହାରିଯିବୁ, ସେଠି ଆମେ ବ୍ୟାସ ବିଷ୍ଣୁ ସ୍ନେହାଳୟରେ ଆଶ୍ରୟ ଦେବୁ ନିଶ୍ଚୟ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ୟଙ୍ଗ ଜେନେରେସନ୍ ମାନେ ଯେଉଁ ଭଳିଆ ଡିଟେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ପାଇଁ କିଛି ଏଠି ରହିବାର ବ୍ୟବସ୍ଥା?
ୟଙ୍ଗ ଜେନେରେସନଙ୍କ ପାଇଁ କହିବି, ପ୍ରତି ମାରେ ମା ନଥାନ୍ତି। ଆମେ ଯେଉଁ ପ୍ରତିମା ପୂଜା କରୁଛେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛେ, ପ୍ରତି ମାରେ ମା ନାହାନ୍ତି, ପ୍ରତି ମା ବାପାରେ ଭଗବାନ ଅଛନ୍ତି। ଆମେ ମା ବାପାଙ୍କୁ ଜୀବନ୍ତ ଭଗବାନ ଭାବି ସେମାନଙ୍କର ସେବା ଶୁଶ୍ରୂଷା କରିବା ଆଉ ସେମାନଙ୍କର ଆଶୀର୍ବାଦ ହିଁ ଆମ ଜୀବନର ମୂଳ ମନ୍ତ୍ର ହେବ।
ଆଗତ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ଏଇ ଯେଉଁ ବ୍ୟାସ ବିଷ୍ଣୁ ସ୍ନେହାଳୟଟି କରାଯାଉଛି, ଆମେ ଯେତେବେଳେ ଯେଉଁଠି ଯେଉଁ ଅସହାୟ ଲୋକଙ୍କୁ ଦେଖିବୁ, ଆମେ ତାଙ୍କୁ ଏଠି ଆଶ୍ରୟ ଦେବୁ। ଆମର ଆଶା ହେଉଛି ସୁଦୂର ପ୍ରସାରୀ, ତେଣିକି ଭଗବାନଙ୍କର ଇଚ୍ଛା।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।